ଏମିତି ବି ଆସେ ମୃତ୍ୟୁ। ଚଳନ୍ତା ଗାଡ଼ିରେ ଡ୍ରାଇଭରଙ୍କୁ ହୃଦଘାତ। ରାସ୍ତା ମଝିରେ ହାର୍ଟ ଆଟାକରେ ଚାଲିଗଲା ଟୁରିଷ୍ଟ ବସ୍ ଡ୍ରାଇଭରଙ୍କ ଜୀବନ। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ପର୍ଯ୍ୟଟକ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଦୁର୍ଘଟଣା। ଟଳି ପଡ଼ିବା ପୂର୍ବରୁ ବସ୍କୁ ସୁରକ୍ଷିତ ଭାବରେ ନିୟନ୍ତ୍ରଣ କରିଥିଲେ ଚାଳକ। ପଶ୍ଚିମବଙ୍ଗରୁ ବାଲେଶ୍ୱର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ ଆସିଥିଲେ ପର୍ଯ୍ୟଟକ। ଆଜି ଭୋର ସମୟରେ ପଞ୍ଚଲିଙ୍ଗେଶ୍ୱର ପାଟପୁର ଛକ ନିକଟରେ ହଠାତ୍ ଡ୍ରାଇଭରଙ୍କୁ ହୃଦଘାତ ହୋଇଥିଲା। ସଙ୍ଗେ ସଙ୍ଗେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିକୁ ଛିଡ଼ା କରିଦେଇଥିଲେ। ଏହାପରେ ପର୍ଯ୍ୟଟକମାନେ ତାଙ୍କୁ ସଙ୍ଗେ ସଙ୍ଗେ ନୀଳଗିରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିଯାଇଛି ପର୍ଯ୍ୟଟକଙ୍କ ଜୀବନ।
हम यहाँ से घूमने आए हैं पुरी पंचलिंगेश्वर। यहाँ पे आने के बाद हमारा ड्राइवर अस्वस्थ हो गया है, उसका तबीयत खराब है। अस्पताल में लेके गया तो बोला है वो नहीं है, उसका तबीयत खराब है, मर गया। बस यहाँ पे इलाका में जो आदमी है, ग्रामवासी है, वो लोग यहाँ पे ड्राइवर, लोकल ड्राइवर लेके यहाँ पे दे दिया है। उसका ड्राइवर का नाम है पप्पू। बहुत हेल्प किया हमारा इधर पे पहुँचाने के लिए।
ଅଧିକ ସୂଚନା ପାଇଁ ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଡ୍ରାଇଭରଙ୍କ ଗାଡ଼ି ଚଳାଉଥିବା ସମୟରେ ଡ୍ରାଇଭରଙ୍କୁ ହୃଦଘାତ ହୋଇଛି, କିନ୍ତୁ ସେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଏତେ ଯେଉଁ ଲୋକ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ସମସ୍ତଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ଗାଡ଼ିକୁ ସୁରକ୍ଷିତ ଭାବରେ ନିୟନ୍ତ୍ରଣ କରି ଏବଂ ରାସ୍ତା କଡ଼ରେ ଛିଡ଼ା କରାଇ, ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ପୁରା ଘଟଣା ଜାଣିବାକୁ ଚାହିଁବୁ ଜଗନ୍ନାଥ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଆଜି ନିହାତି ଭାବରେ ଆମେ କହିପାରିବା ଆଜି ନୀଳଗିରି ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି ଯେ ପଶ୍ଚିମବଙ୍ଗର କଲିକତାରୁ ଯାହାକି 50ରୁ ଅଧିକ ପର୍ଯ୍ୟଟକ ବସ୍ ଯୋଗେ ଉତ୍ତର ଓଡ଼ିଶା ଶୈବପୀଠ ପଞ୍ଚଲିଙ୍ଗ ଶୈବପୀଠ ବୁଲିବାକୁ ଆସିଥିବା ବେଳେ ନୀଳଗିରି ପାଟପୁର ଛକ ନିକଟରେ ଯାହାକି ଡ୍ରାଇଭରଙ୍କର ଯାହାକି ଗାଡି ଚଳାଇଥିବା ସମୟରେ ହଠାତ୍ ତାଙ୍କର ହାର୍ଟ ଆଟାକ୍ ବାହାରିଥିଲା, ଯାହାକି ପରେ ଡ୍ରାଇଭର ହଠାତ୍ ଗାଡି ଛିଡା ଯାହାକି ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡି ଛିଡା କରିଦେଇଥିଲେ। ବେଳେ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଗାଡିରୁ ଓହ୍ଲାଇ ଯାହାକି ପାଖ ଘରକୁ ଯାହାକୁ ଲୋକଙ୍କୁ ଡାକିଥିଲେ ଏବଂ ଡାକିଲା ପରେ ଘର ଲୋକ ଆସି ସଙ୍ଗେ ସଙ୍ଗେ 108କୁ ଫୋନ କରିଥିଲେ। ପରେ 108 ଯୋଗେ ନୀଳଗିରି ମେଡିକାଲକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ବଡ କଥା ସବୁଠୁ ହେଉଛି ଯାହାକି ଯାତ୍ରୀ ଯୋଉ ରହିଛନ୍ତି, ଯାତ୍ରୀ ମାନେ ମଝିରେ ବସ୍ ଛିଡା କରି ହଇରାଣ ହେଉଥିବା ବେଳେ ସ୍ଥାନୀୟ ଯୁବକ ଜଣେ ମହାନତା ଦେଖାଇଥିଲେ ଏବଂ ଯାହାକି ବସ୍କୁ ଚଳାଇ ଯାହାକି ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ବସ୍ ପହଞ୍ଚାଇଥିଲେ। ତେବେ ଏନେଇ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ଦୁଃଖର ବାତାବରଣ ଖେଳି ଯାଇଥିବା ବେଳେ ତେବେ ଏନେଇ ନୀଳଗିରି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଏନେଇ ତଦନ୍ତ ଜାରି ରଖିଛି। ସୁନିତା।
ବହୁତ ଧନ୍ୟବାଦ ଜଗନ୍ନାଥ। ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।